ଆଜି ଅଣ୍ଡା ଆଳୁ ରାନ୍ଧିବା। ତ ମୁଁ କଡ଼େଇ ବସେଇ ଦେଇଛି। ଅଣ୍ଡା ପାଇଁ ତେଲ ଗରମ କଲି କଡ଼େଇରେ। ଅଣ୍ଡାକୁ ଭାଜିବା ଫାଷ୍ଟ। ତେଲ ଗରମ ହେଇଯାଇଛି, ଆମେ ଅଣ୍ଡାକୁ ପକାଇବା। ତ ଅଣ୍ଡା ସିଝାକୁ ଆମେ ପକାଇବା। ତା ଦେହରେ ଟିକେ ହଳଦୀ ପକାଇଦେବା, କଲର୍ ଭଲ ହେବ, ମାନେ ଅଣ୍ଡାଟା ଲାଲ ହେବ, ଅଣ୍ଡାଟା ଲାଲ ଦେଖାଯିବ, ସେଥିପାଇଁ ପକାଇଦେବା। ଅଣ୍ଡାକୁ ଭଲସେ ଭାଜିଦେମି। ଆଳୁଟା ବି ଟିକେ ହାଲକା ଫ୍ରାଏ କରିଦେବା। ଆଳୁଟା ବି ହାଲକା ଟିକେ ଫ୍ରାଏ କରିଦେବା, ଭଲ ଲାଗିବ। ନହେଲେ ଏମିତି ଖାଲି ସିଝା ସିଝା ଲାଗିବ ଆଳୁଟା, ଏତେ ବାଗ ଲାଗିବନି। ଟିକେ ଫ୍ରାଏ କରିକି ରାନ୍ଧିଲେ ଭଲ ଲାଗେ। ହେଇଗଲାଣି, ଏକୁ ଆମେ କାଢ଼ିଦେବା। ଆଳୁ ବି ହାଲକା ହାଲକା ଫ୍ରାଏ ହେଇଗଲାଣି, ତ କାଢ଼ିଦେବା ଆମେ। ଅଣ୍ଡା ଆଳୁ ଏଇଠି ଭାଜିକି ମୁଁ ରଖିଛି। ଏବେ ତେଲ ପକାଇବା, ଆଉ ଟିକେ ତେଲ ପକାଇବା। ପକାଇଥିଲି, ଆଉ ଟିକେ ଜଷ୍ଟ ପକାଇବା, ଆଡ଼୍ କରିବା। ହାଲକା ଟିକେ ଚିନି ଦେବା, ଚିନି। ଦେନ୍ ଗୋଟା ଜିରା, ଗୋଟା ଜିରା ପକାଇଦେଲି। ପିଆଜ ଫାଳେ ବାଟିଥିଲି, ଆଉ ଗୋଟେ ପିଆଜ, ଛୋଟ ପିଆଜ ଗୋଟେ ପକାଇ ତାକୁ ମିକ୍ସ କରିମି। ପିଆଜ ମଉଳିଆ ପର୍ଯ୍ୟନ୍ତ ତାକୁ ଟିକେ ମିକ୍ସ କରିବା। ଅଦା, ରସୁଣ ଆଉ ପିଆଜ ପେଷ୍ଟ କରିକି ରଖିଛି, ଏକୁ ପକାଇବି ମୁଁ। ହେଇଗଲାଣି ପିଆଜ, ଏବେ ପକାଇବି ଅଦା ରସୁଣ ପେଷ୍ଟ। ଗ୍ୟାସ୍ ଟିକେ କମେଇଦେବି, ଗ୍ୟାସ୍ ଫ୍ଲେମ୍କୁ। ଏଇଠି ମୁଁ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର ରଖିଛି, ତାକୁ ମୁଁ ଆଡ଼୍ କରିବି, କରିଦେବି ଭଲସେ। ତାକୁ ଭଲସେ ଟିକେ ମିକ୍ସ କରିବି। ହାଲକା ଟିକେ ପାଣି ଦେବି। ଟିକେ ଟିକେ ଛାଡ଼ିଦେବା, କଭର୍ କରିଦେବା, କଭର୍ କରିଦେବା 5 ମିନିଟ୍ ପାଇଁ। ଏବେ ଆମେ ଦେଖିବା ମସଲା ହେଲାଣି କି ନାହିଁ। ଦେଖିପାରୁଥିବେ ମସଲା ଆମର ହେଇଗଲାଣି ପ୍ରାୟ। ଦାନା ଦାନା ହେଇଯାଇଛି ମସଲା, ମସଲା ହେଇଗଲାଣି। ମୁଁ ଟମାଟୋ ପ୍ୟୁରି, ଏଇଠି ଟମାଟୋ ପ୍ୟୁରି କରିକି ରଖିଛି, ଟମାଟୋ ପ୍ୟୁରି କରିକି ରଖିଛି। ତ ଟମାଟୋ ପ୍ୟୁରିକି ପକାଇବା। ମିକ୍ସ କରିବା ଭଲସେ। ଲୁଣ ପକାଇବା। ଦେନ୍ ତାକୁ ଢକ୍କଣ ଲଗେଇଦେବା 10 ମିନିଟ୍ ପାଇଁ। ମସଲା ହେଲା କି ନାହିଁ ଦେଖିବା ଏବେ ଆମେ। ମସଲା ପୁରା ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି ପୁରାପୁରି ଭାବରେ, ଦେଖିପାରୁଥିବେ।
ପକେଇନି। ଗରମ ମସଲା ପକେଇକି ମିକ୍ସ କରିଦେବା। ଭାଜିକି ରଖିଥିବା ଅଣ୍ଡାକୁ ପକେଇଦେବା। ଭଲସେ ତାକୁ ଅଣ୍ଡା ଆଳୁକୁ କଷିବା। ଅଣ୍ଡା ଆଳୁକୁ ଭଲସେ କଷିଦେବା ଟିକେ, ଯେମିତି ମସଲାଟା ଭିତରକୁ ଯିବ, ଭଲ ପାଟିକି ସ୍ୱାଦ ଲାଗିବ। ଅଣ୍ଡା ଆଳୁକୁ କଷି ଦେଇଛି, ଭଲସେ କଷିଦେଲିଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେବା ଅଣ୍ଡା ଆଳୁରେ, ହେଇଗଲାଣି। ତାକୁ ଯଦି କଷା ଚାହିଁବେ କଷା ବି କାଢ଼ିପାରିବେ, ଯଦି ଝୋଳ ମାନେ ତରକାରୀ କରିବା ପାଇଁ ଚାହିଁବେ ପାଣି ବି ଦେଇକି ତରକାରୀ ବି କରିପାରିବେ। ବହୁତ ଟେଷ୍ଟି ଲାଗିବ, ଏମିତି ଥରେ ବନେଇକି କର। ହେଇଗଲାଣି, ଆମ ତରକାରୀ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ତରକାରୀ ଆମର ପୁରା ରେଡ଼ି। ଏବେ ଆମେ କାଢ଼ିଦେବା। ଝୋଳ ଆପଣ ଆପଣଙ୍କ ହିସାବରେ ରଖିବେ, ଆମେ ଟିକେ ଅଧିକା ଝୋଳ ରଖିଛି ମୁଁ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ରଖିବେ ଝୋଳ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଅଣ୍ଡା ଆଳୁ ତରକାରୀ ଆମର ପୁରା ରେଡ଼ି। ଫାଇନାଲ୍ ଲୁକ୍ ଏମିତି।